ରଥଯାତ୍ରା ଆମର କେମିତି କଟିଥିଲା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଆମେ ପ୍ରଥମେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ଯାଇକି ମାନେ ମାଉସୀ ମା ମନ୍ଦିରରେ ଜଗାକୁ ଦର୍ଶନ କରି, ଟିକେ ସମୁଦ୍ର କୂଳ ବୁଲି ଆସିକି ଦେଖିଲା ବେଳକୁ ରଥ ଦକ୍ଷିଣ ମୋଡ଼ ହେଉଥିଲା। ଏଇଟା ମାନେ ବଳଭଦ୍ର ଦାଉଙ୍କର ରଥ ଦକ୍ଷିଣ ମୋଡ଼ ହେଉଥିଲା। ମୁଁ ଟିକେ ରଥ ଦଉଡ଼ି ଛୁଇଁ ଦେଇକି ମୁଣ୍ଡିଆ ମାରି ଦେଇଥିଲି। ତାପରେ ସନ୍ଧ୍ୟାବେଳର ଦୃଶ୍ୟ କିଛି ଏମିତି ହିଁ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତାପରେ ରାତିରେ ଏଇଠି ମାଗଣା ଖାଇବାର ବ୍ୟବସ୍ଥା, ତ ଦିନ ରାତି ହିଁ ସେଠି ସବୁ ମାଗଣା ହିଁ ମିଳୁଥିଲା, ଯେଉଁଟାକି ବହୁତ ଭଲ ଲାଗେ। ତ ଆପଣମାନେ ଯେତେବେଳେ ବି ଚାହିଁବେ, ସେତେବେଳେ ମାଗଣା ସେଠି ହିଁ ଖାଇପାରିବେ। ତ ଏଠି ଆମ ପିଇସା ମାନେ ଯେଉଁ ମଝିରେ ଅଛନ୍ତି, ଆମ ପିଇସା ବାଣ୍ଟୁଥିଲେ। ତାପରେ ଆମେ ଏଇଠି ଟିକେ ରାତି 9ଟା 9:30 ବେଳେ ଟିକେ ବୁଲାବୁଲି କରିଥିଲୁ, ଯେଉଁଠିକି ଲୋକଙ୍କ ସଂଖ୍ୟା ଟିକେ ବଢ଼ିଯାଇଥିଲା। ତାପରେ ଏଇଠି ଭଜନ ଆଉ ପ୍ରବଚନର ବ୍ୟବସ୍ଥା ଥିଲା, ଯେଉଁଠିକି ଆମେ ସମସ୍ତେ ଦେଖିଥିଲୁ ରାତି 10ଟା 11ଟା ଯାଏଁ। ତାପରେ 10ଟା 11ଟା ପରର ମାନେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ମାନେ ଲୋକଙ୍କ ସଂଖ୍ୟା ପଛେ ବଢ଼ୁଛି କିନ୍ତୁ କମୁନଥିଲା। ତା ଭିତରେ ଭିତରେ ବର୍ଷା ବି ହେଉଥାଏ, ମାନେ ଲୋକଙ୍କ ସଂଖ୍ୟା ବି କମୁନଥାଏ। ତ ବହୁତ ମାନେ ପୁରୀରେ ମୋତେ ଏମିତି ଲାଗେ ଯେମିତି ରଥଯାତ୍ରା ବେଳେ ମାନେ ଦିନ ରାତି 24 ଘଣ୍ଟା ହିଁ ଲୋକ ରହୁଛନ୍ତି ସେଠି, ମାନେ ଆପଣଙ୍କୁ ଡର ହିଁ ଲାଗିବନି ଆପଣମାନଙ୍କୁ। ତାପରେ ଏଇଠି ମେଳା ପଡ଼ିଥିଲା, ଆମେ ଟିକେ ବୁଲି ଦେଇଥିଲୁ, ସେଠି କିଛି ଖିଆଖି କରିଥିଲୁ। ତାପରେ 50 ଟଙ୍କିଆ ହରେକ ମାଲ ପଡ଼ିଥିଲା। ତାପରେ ଆମେ ସେଠୁ କିଛି କିଣାକିଣି କରିକି ନେଇକି ଆସିଥିଲୁ, ଯେଉଁଟାକି ଭଲ ଲାଗିଥିଲା। ତାପରେ ଆମେ ଏଇଠି ଆମ ଗାଡ଼ି ଯାଇଥିଲା, ସେଥିରେ ସବୁ ପନିପରିବା ଯାଏ, ଯେଉଁଠିକି ମାଗଣା ଯେଉଁ ଖାଇବା ହେଉଥିଲା। ତ ସେଇ ସଂଘ ଆମର ଗୋଟେ ଯାଇଥିଲା ଏଇଠୁ। ତ ସେଇ ଗାଡ଼ିଟା ଯେତେବେଳେ ଫେରୁଥିଲା, ସେତେବେଳେ ଆମେ ଏଇ ଗାଡ଼ିରେ ବସିକି ଘରକୁ ଫେରିଥିଲୁ। ରହୁଛି, ଜୟ ଜଗନ୍ନାଥ।